ଆଜିସନ୍ଧ୍ୟାର 20ଟି ବଡ଼ ଖବର ରହିଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକେ ସମୟ ଦେଇ ଦେଶ,ବିଦେଶ ତଥା ରାଜ୍ୟର ମୁଖ୍ୟ ଖବର ଗୁଡ଼ାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସବୁ ମୁଖ୍ୟ ଖବର ଗୁଡ଼ାକ ଜାଣିପାରିବେ। ଏଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ଶେୟାର କରିବେ। ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଆମେ ଭିଡ଼ିଓ ପୋଷ୍ଟ କଲା ପରେ ଆପଣଙ୍କ ପାଖକୁ
ପ୍ରଥମ ନ୍ୟୁଜ୍, ଜେଇଇ ଓ ନିଟ୍ରେ ବଦଳିବନି ସିଲାବସ୍। ଚଳିତ ବର୍ଷ ଜେଇଇ ମେନ୍ କିମ୍ବା ନିଟ୍ରେ ବଦଳିବନି ସିଲାବସ୍। ଯେଉଁ ବର୍ଷ ଯେଉଁ ସିଲାବସ୍ରୁ ପ୍ରଶ୍ନ ଆସିବ, ସେହି ସିଲାବସ୍ରୁ ପ୍ରଶ୍ନ ଆସିବ। ଏ ବିବାଦରେ ଛାତ୍ରଛାତ୍ରୀ ବ୍ୟସ୍ତ ହୁଅନ୍ତୁ ନାହିଁ ବୋଲି କେନ୍ଦ୍ର ଡକ୍ଟର ମନ୍ତ୍ରୀ ଡକ୍ଟର ରମେଶ ପୋଖରିଆଲ ନିଶଙ୍କ କହିଛନ୍ତି। ସୋମବାର କେନ୍ଦ୍ରୀୟ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା ବେଳେ ଡକ୍ଟର ନିଶଙ୍କ ଏହିପରି ସୂଚନା ଦେଇଛନ୍ତି। ସେହିପରି ଚଳିତ ବର୍ଷ ଜେଇଇ ମେନ୍ ପାଇଁ ଦ୍ୱାଦଶରେ 75 ମାର୍କ ରଖିବା ବାଧ୍ୟତାମୂଳକ ନୁହେଁ। ପୂର୍ବରୁ ଏହି ନିୟମ ଜେଇଇ ଆଡଭାନ୍ସ ପାଇଁ ଲାଗୁ ହେବ ବୋଲି କୁହାଯାଇଥିଲା, ଯାହା ଏବେ ଜେଇଇ ମେନ୍ସ ପାଇଁ ମଧ୍ୟ ଲାଗୁ ହେବ ବୋଲି କେନ୍ଦ୍ର ଡକ୍ଟର ନିଶଙ୍କ ଟ୍ୱିଟ୍ କରିଛନ୍ତି। ଏହି ନିୟମ କେବଳ ଚଳିତ ବର୍ଷ ପାଇଁ ଲାଗୁ ହେବ। କରୋନା ମହାମାରୀ ଭଳି ଅସାଧାରଣ ପରିସ୍ଥିତି ପାଇଁ ଏହା ଲାଗୁ ହେବ ବୋଲି ସୂଚନା ଦିଆଯାଇଛି। ଚଳିତ ବର୍ଷ ଜେଇଇ ମେନ୍ ପ୍ରବେଶିକା ପରୀକ୍ଷାରେ ଛାତ୍ରଛାତ୍ରୀମାନେ 75 ପ୍ରଶ୍ନର ଉତ୍ତର ଦେବେ। ହେଲେ ତାଙ୍କୁ 90ଟି ପ୍ରଶ୍ନ ଦିଆଯିବ। ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ ଓ ଗଣିତରେ 30ଟି ଲେଖାଏଁ ପ୍ରଶ୍ନ ପଡ଼ିବ। 2020ରେ ମୋଟ 75ଟି ପ୍ରଶ୍ନ ଦିଆଯାଉଥିଲା। କେବଳ ସିବିଏସ୍ଇ ବୋର୍ଡ ପରୀକ୍ଷାରେ ସଂଶୋଧିତ ସିଲାବସରୁ ପ୍ରଶ୍ନ ଆସିବ ବୋଲି ଡକ୍ଟର ନିଶଙ୍କ କହିଛନ୍ତି। ବିଦାୟୀ ଭାଷଣରେ ଭାରତ ପ୍ରତି ଆସୁଥିବା ବିପଦ ନେଇ ସତର୍କ କଲେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଭାବେ ଡୋନାଲ୍ଡ ଟ୍ରମ୍ପଙ୍କ କାର୍ଯ୍ୟକାଳ ଆଜି ଶେଷ ହେଉଛି। କିଛି ଘଣ୍ଟା ପରେ ଜୋ ବିଡେନ ନୂତନ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିବେ। ଏହା ପୂର୍ବରୁ ଟ୍ରମ୍ପ ନିଜର ବିଦାୟୀକାଳୀନ ଉତ୍ସବରେ ଶେଷ ଥର ପାଇଁ ଆମେରିକାବାସୀଙ୍କୁ ସମ୍ବୋଧିତ କରିଛନ୍ତି। ଏହି ସମୟରେ ଟ୍ରମ୍ପ 6 ଜାନୁଆରୀରେ କ୍ୟାପିଟାଲ ହିଲ୍ ଆକ୍ରମଣ ଘଟଣାକୁ ନିନ୍ଦା କରିଛନ୍ତି। ଏହାସହ ଟ୍ରମ୍ପ ସରକାର ଚୀନକୁ ତାର କାର୍ଯ୍ୟକଳାପ ପାଇଁ ଚେତାଇ ଦେଇଛନ୍ତି। ସେହିପରି ଟ୍ରମ୍ପ ସରକାର ଆମେରିକାର ବନ୍ଧୁ ରାଷ୍ଟ୍ର ଭାରତକୁ ଚୀନ ଓ ରୁଷଠାରୁ ସତର୍କ କରିବାକୁ ପରାମର୍ଶ ଦେଇଛନ୍ତି। ଟ୍ରମ୍ପ ନିଜର କାର୍ଯ୍ୟକାଳର ଶେଷ ଦିନ ବୁଧବାର ଭୋର ସମୟରେ ନିଜର ପ୍ରଶାସନର ସଫଳତା ନେଇ ଆଲୋଚନା କରିଥିଲେ। ଏହା ସହିତ ସେ କହିଛନ୍ତି ଯେ ତାଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଆନ୍ଦୋଳନର ଏହା ଆରମ୍ଭ। ଟ୍ରମ୍ପ ଆମେରିକାର ଆଗାମୀ ରାଷ୍ଟ୍ରପତି ଜୋ ବିଡେନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହି ସପ୍ତାହରେ ଆମକୁ ନୂଆ ସରକାର ମିଳିବେ। ପ୍ରାର୍ଥନା କରୁଛୁ ଯେ ଆମେରିକା ସୁରକ୍ଷିତ, ସମୃଦ୍ଧ ଓ ସଫଳତା ମିଳୁ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଘନ କୁହୁଡ଼ି ହେଲା କାଳ, ପଶ୍ଚିମବଙ୍ଗରେ ଭୟାନକ ଦୁର୍ଘଟଣା, ଚାଲିଗଲା 13 ଜଣଙ୍କ ଜୀବନ। ଘନ କୁହୁଡ଼ି ହେଲା କାଳ। ପଶ୍ଚିମବଙ୍ଗ ଜଲପାଇଗୁଡ଼ି ଧୁରିଗୁପିରେ ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ 13 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଗୁରୁତର ହୋଇଯାଇଛନ୍ତି। ସମସ୍ତଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ଓ ପ୍ରଶାସନ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଜଲପାଇଗୁଡ଼ିରେ ନିକଟରେ ଏକ ପଥର ବୋଝେଇ ଟ୍ରକଟି ଭାରସାମ୍ୟ ହରାଇ ଏକ କାର ଓ ଟାଟା ମ୍ୟାଜିକ୍ ଭ୍ୟାନ୍ ଉପରେ ପଲଟି ଯାଇଥିଲା। ଫଳରେ 13 ଜଣଙ୍କର ଜୀବନ ଚାଲିଯାଇଛି। ଅନେକ ଲୋକ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଟ୍ରକରେ ପଥର ଓଭରଲୋଡିଂ ହୋଇଥିବା ବେଳେ ଆବଶ୍ୟକଠାରୁ ଅଧିକ ଜିନିଷ ପରିବହନ ହୋଇଥିବାରୁ ଟ୍ରାକ୍ଟର ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଛି। ତେବେ ବର୍ତ୍ତମାନ ସୁଦ୍ଧା ମୃତକଙ୍କ ପରିଚୟ ମିଳିନାହିଁ ବୋଲି ପୋଲିସ ଘଟଣାର ତଦନ୍ତ ଆରମ୍ଭ। ଆଜି 46ତମ ରାଷ୍ଟ୍ରପତି ଭାବେ ଶପଥ ନେବେ ବାଇଡେନ, ଯୋଗ ଦେବେନି ଟ୍ରମ୍ପ। ଡୋମିନିକାନ ନେତା ଜୋ ବିଡେନ ବୁଧବାର ଆମେରିକାର 46ତମ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିବେ। ତାଙ୍କ ସହ ଭାରତୀୟ ବଂଶଜ କମଲା ହ୍ୟାରିସ 49ତମ ଉପରାଷ୍ଟ୍ରପତି ଭାବେ ଶପଥ ନେବେ। କମଲା ହ୍ୟାରିସ ହେବେ ଦେଶର ପ୍ରଥମ ମହିଳା ଉପରାଷ୍ଟ୍ରପତି। ଶପଥ ଗ୍ରହଣ ଲାଗି ବାଇଡେନ ଆଜି ୱାଶିଂଟନ ଡିସିରେ ପହଞ୍ଚିଛନ୍ତି। ବିଦାୟୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବୁଧବାର ସକାଳେ ହ୍ୱାଇଟ୍ ହାଉସରୁ ଯିବା ପରେ ବାଇଡେନ ସେଠାକୁ ଯିବେ। ଭାରତୀୟ ସମୟ ବୁଧବାର ରାତି 10ଟାରେ ଶପଥ ଗ୍ରହଣ ସମାରୋହ ହେବ। ତା ପୂର୍ବରୁ ଜାତୀୟ ସଙ୍ଗୀତ ଗାନ କରାଯିବ। ଫାର୍ଷ୍ଟ ଲେଡି ଡକ୍ଟର ଜିଲ୍ ବାଇଡେନ ଉତ୍ସବକୁ ସମ୍ବୋଧନ କରିବେ। ପ୍ରଥମେ କମଲା ହ୍ୟାରିସଙ୍କୁ ସୁପ୍ରିମକୋର୍ଟର ବିଚାରପତି ସୋନିଆ ସୋଟୋମେୟର ଶପଥ କରାଇବେ। ଏହାପରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜନ୍ ରବର୍ଟସ ନୂଆ ରାଷ୍ଟ୍ରପତି ବାଇଡେନଙ୍କୁ ଶପଥ ପାଠ କରାଇବେ। ଉତ୍ସବକୁ ଆମେରିକାର କିଛି ଖ୍ୟାତନାମା କଳାକାର ଯେପରିକି Lady Gaga, Jennifer Lopez, Tom Hanks ଆଦି ମଧ୍ୟ ନିମନ୍ତ୍ରଣ କରାଯାଇଛି। ଅଭିନେତ୍ରୀ ତଥା ଗାୟିକା କିକି ପାଲମର କାର୍ଯ୍ୟକ୍ରମ ମଧ୍ୟ ଉପସ୍ଥାପନ କରାଯିବ ବୋଲି ଜଣାପଡ଼ୁଛି। 5 ନମ୍ବର ନ୍ୟୁଜ୍, ପାର୍ଲାମେଣ୍ଟ କ୍ୟାଣ୍ଟିନରେ ଖାଦ୍ୟରେ ମିଳିବନି ସବସିଡି, ଏବେ ଅଧିକ ଦାମ ଦେବାକୁ ପଡ଼ିବ। ଏବେ ଦେଶର ସଂସଦ ଭବନରେ ରିହାତି ମୂଲ୍ୟରେ ଆଉ ଖାଦ୍ୟ ମିଳିବ ନାହିଁ। କ୍ୟାଣ୍ଟିନର ଖାଦ୍ୟରେ ଦିଆଯାଉଥିବା ସବସିଡିକୁ ବନ୍ଦ କରାଯାଇଛି।
ପୂର୍ବରୁ ଏଠାରେ ସାଂସଦ ଏବଂ କର୍ମଚାରୀମାନଙ୍କୁ ଦିଆଯାଉଥିବା ଖାଦ୍ୟରେ ସବସିଡି ପ୍ରଦାନ କରାଯାଉଥିଲା। ଏହାକୁ ବନ୍ଦ କରାଗଲା। ଲୋକସଭାର ବାଚସ୍ପତି ଓମ୍ ବିର୍ଲା ସୂଚନା ଦେଇଛନ୍ତି। ଏପରି କରାଗଲେ ବାର୍ଷିକ 8 କୋଟି ଟଙ୍କା ସରକାରୀ ତହବିଲରୁ ବଞ୍ଚାଯାଇ ପାରିବ ବୋଲି ସୂଚନା ମିଳିଛି। ସଂସଦର ପରବର୍ତ୍ତୀ ଅଧିବେଶନ ଜାନୁଆରୀ 29 ତାରିଖରେ ଆରମ୍ଭ ହେବ ଏବଂ ସଂସଦର କ୍ୟାଣ୍ଟିନରେ ଆଇଟିସି ପରିଚାଳନା କରିବ। ପୂର୍ବରୁ ଏହାକୁ ଉତ୍ତର ରେଳବାଇ ପକ୍ଷରୁ ପରିଚାଳନା କରାଯାଉଥିଲା। ରାଜ୍ୟସଭା ସକାଳ 9ଟାରୁ 2ଟା ଯାଏଁ ଥିବା ବେଳେ ଲୋକସଭା ଅଧିବେଶନ ଅପରାହ୍ନ 4ଟାରୁ 8ଟା ପର୍ଯ୍ୟନ୍ତ ଚାଲିବ ବୋଲି କୁହାଯାଉଛି। ଏହି ସମୟରେ ସଂସଦ ପରିସରରେ ଆରଟିପିଆର ପରୀକ୍ଷା କରାଯିବ। ଜାନୁଆରୀ 27 ଏବଂ 29 ତାରିଖରେ ଆରଟିପିଆରସି ପରୀକ୍ଷା କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି। 6 ନମ୍ବର ନ୍ୟୁଜ୍, 21 ଜାନୁଆରୀରେ ଚାଷୀଙ୍କୁ ଭେଟିବେ ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ ଟିମ୍। ଏବେ ବଡ଼ ପ୍ରଶ୍ନ, କମିଟି ସହ ଆଲୋଚନା କରିବେ କି ନାହିଁ ଚାଷୀ? ଚାଷୀ ଆନ୍ଦୋଳନ ନେଇ ଜାରି ରହିଥିବା ବେଳେ 21 ତାରିଖ ଜାନୁଆରୀରେ ଚାଷୀଙ୍କୁ ଭେଟିବେ ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ କମିଟି। ମଙ୍ଗଳବାର ଦିଲ୍ଲୀରେ କମିଟିର ପ୍ରଥମ ବୈଠକ ବସିଥିଲା। ଏଥିରେ କମିଟିର ତିନିଟି ଯାକ ସଦସ୍ୟ ଡକ୍ଟର ଅଶୋକ କୁମାର ଗୁଲାଟି, ପ୍ରମୋଦ ଯୋଶୀ ଏବଂ ଅନିଲ ଖଣ୍ଡବାୟତ ଉପସ୍ଥିତ ଥିଲେ। ବୈଠକ ପରେ କମିଟିର ସଦସ୍ୟ ଅନିଲ ଖଣ୍ଡବାୟତ କହିଛନ୍ତି ଯେ କମିଟି ଚାଷୀଙ୍କ ସହ ଗୁରୁବାର ଆଲୋଚନା କରିବ। ଚାଷୀ ଯଦି ଚାହିଁବେ ବ୍ୟକ୍ତିଗତ ଭାବେ ଭେଟି କଥା ହେବେ, ନଚେତ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ଆଲୋଚନା ହୋଇପାରିବ। ଏହାସହ କମିଟି ସଦସ୍ୟ କହିଛନ୍ତି ଯେ କେବଳ ଚାଷୀ ନୁହେଁ, ସରକାର ଚାହିଁଲେ ମଧ୍ୟ କମିଟି ଆଲୋଚନା କରିବ। ତେବେ କମିଟି ଆଗରେ ଏସବୁ ବଡ଼ ପ୍ରଶ୍ନ ହେଉଛି, ଆନ୍ଦୋଳନକାରୀ ଚାଷୀଙ୍କ ସହ କଥା ହେବେ କି ନାହିଁ, କମିଟି ଆଗରେ ହାଜର ହେବେ କି ନାହିଁ ବୋଲି ପୂର୍ବରୁ ଚାଷୀ ନେତାମାନେ ଏକାଧିକ ବାର କହିସାରିଛନ୍ତି। ଏହାସହ କମିଟିର ସଦସ୍ୟମାନେ ସରକାର ସପକ୍ଷବାଦୀ ବୋଲି ଚାଷୀ ନେତା ଅଭିଯୋଗ କରିସାରିଛନ୍ତି। ଏପରିକି ଏହି ଅଭିଯୋଗ ପରେ କମିଟିର ସଦସ୍ୟ ପଦରୁ ଚାଷୀ ନେତା ଭୂପିନ୍ଦର ସିଂ ମାନଙ୍କୁ ନିଜକୁ ଦୂରେଇ ରଖିଥିଲେ। ପରବର୍ତ୍ତୀ ଖବର, ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀରେ ଗଡ଼ିବ କି ନାହିଁ ଟ୍ରାକ୍ଟର ର୍ୟାଲି? ନିଜ ଜିଦ୍ରେ ଅଟଳ ଆନ୍ଦୋଳନକାରୀ ଚାଷୀ। ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀରେ ଗଡ଼ିବ କି ଟ୍ରକ୍ ର୍ୟାଲି? ଏହାକୁ ନେଇ ଏବେ ଚର୍ଚ୍ଚାର ବିଷୟ ଖେଳିଯାଇଛି। କାରଣ ଟ୍ରାକ୍ଟର ର୍ୟାଲି କରିବା ଜିଦ୍ରେ ଅଟଳ ଅଛନ୍ତି ଆନ୍ଦୋଳନକାରୀ ଚାଷୀ। ସେପଟେ ବୁଧବାର ଏନେଇ ସୁପ୍ରିମକୋର୍ଟରେ ହେବ ଶୁଣାଣି। ପୂର୍ବରୁ ସୁପ୍ରିମକୋର୍ଟ କହିସାରିଛନ୍ତି ଚାଷୀଙ୍କ ଟ୍ରାକ୍ଟର ର୍ୟାଲି ପ୍ରସଙ୍ଗରେ ଦିଲ୍ଲୀ ପୁଲିସର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆଉ ଏସବୁ ଭିତରେ ଦିଲ୍ଲୀ ପୁଲିସ ଅଧିକାରୀଙ୍କୁ ଆଜି ଚାଷୀ ନେତା ଭେଟିବାର ମଧ୍ୟ ଖବର ମିଳିଛି। ଏପଟେ ଚାଷୀ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ଦଶମ ରାଉଣ୍ଡ ବୈଠକକୁ ଦିନରେ ପାଇଁ ସ୍ଥଗିତ କରାଯାଇଥିଲା। ବୁଧବାର ଏହି ବୈଠକ ବସିବ। ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀରେ ଗଡ଼ିବ କି ଟ୍ରାକ୍ଟର ର୍ୟାଲି? ଟ୍ରାକ୍ଟର ର୍ୟାଲି କରିବା ଜିଦ୍ରେ ଅଟଳ ଚାଷୀ। ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀରେ ଟ୍ରାକ୍ଟର କରିବା ଜିଦ୍ରେ ଅଟଳ ଅଛନ୍ତି ଆନ୍ଦୋଳନକାରୀ ଚାଷୀ। ସେପଟେ ବୁଧବାର ଏନେଇ ସୁପ୍ରିମକୋର୍ଟରେ ଶୁଣାଣି ହୋଇଛନ୍ତି। ପୂର୍ବରୁ ସୁପ୍ରିମକୋର୍ଟ କହିସାରିଛନ୍ତି ଚାଷୀଙ୍କ ଟ୍ରାକ୍ଟର ର୍ୟାଲି ପ୍ରସଙ୍ଗରେ ଦିଲ୍ଲୀ ପୁଲିସର ଭୂମିକା ଗୁରୁତ୍ୱପୂର୍ଣ୍ଣ। ରାଲି ହେବ କି ନାହିଁ ଏନେଇ ଦିଲ୍ଲୀ ପୁଲିସର ନିଷ୍ପତ୍ତି ଉପରେ ନିର୍ଭର କରିବ ବୋଲି ନ୍ୟାୟାଳୟ କହିଛନ୍ତି। ଏସବୁ ଭିତରେ ଦିଲ୍ଲୀ ପୁଲିସ ଅଧିକାରୀଙ୍କୁ ଆଜି ଚାଷୀ ନେତା ଭେଟିବାର ମଧ୍ୟ ଖବର ମିଳିଛି। ତେବେ ଆଗକୁ ମଧ୍ୟ ଚାଷୀ ଓ ଦିଲ୍ଲୀ ପୁଲିସ ମଧ୍ୟରେ ବୈଠକ ବସିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପର୍ଯ୍ୟଟକଙ୍କ ମନ ମୋହୁଛି ଏକାମ୍ର କ୍ଷେତ୍ର। ନୂଆ ରୂପକୁ ଦେଖିବା ପାଇଁ ଦୂରଦୂରାନ୍ତରୁ ଆସୁଛନ୍ତି ଲୋକ। ଶ୍ରୀଲିଙ୍ଗରାଜ ମନ୍ଦିର ଖୋଲିବା ପରଠାରୁ ଦିନକୁ ଦିନ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଦୀର୍ଘ 10 ମାସ ପରେ ପ୍ରଭୁଙ୍କ ଦର୍ଶନ ଲାଗି କରିବାକୁ ସୁଯୋଗ ମିଳୁଥିବାରୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସେହିଭଳି ଏକାମ୍ର କ୍ଷେତ୍ରର ସୌନ୍ଦର୍ଯ୍ୟକରଣ ପର୍ଯ୍ୟଟକଙ୍କୁ ଅଧିକ ମାତ୍ରାରେ ଆକର୍ଷିତ କରୁଛି ବୋଲି ଚର୍ଚ୍ଚା ହେଉଛି। ଗତବର୍ଷ ଯେଉଁ ସମୟରେ ଏଠାରେ 3500 ପର୍ଯ୍ୟଟକଙ୍କୁ ଦେଖିବାକୁ ମିଳୁଥିଲା, ଚଳିତ ବର୍ଷ ସେହି ସମୟରେ ପର୍ଯ୍ୟଟକଙ୍କ ସଂଖ୍ୟା 8000 ଛୁଇଁଲାଣି। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଟୁରିଷ୍ଟ ବସ୍ ଅଧିକ ଆସୁଥିବାର ଏହାର ପ୍ରମାଣ। ଶ୍ରୀଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣ ଓ ଗମନାଗମନ ବ୍ୟବସ୍ଥାରେ ସୁଧାର ହୋଇଥିବାରୁ ପର୍ଯ୍ୟଟକମାନଙ୍କ ସଂଖ୍ୟା ବୃଦ୍ଧି ପାଉଛି ବୋଲି କୁହାଯାଉଛି। ଜାନୁଆରୀ 6 ତାରିଖରୁ ସମସ୍ତ ଭକ୍ତ, ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ପାଇଁ ଶ୍ରୀଲିଙ୍ଗରାଜ ମନ୍ଦିର ଖୋଲାଯାଇଛି। ତେଣୁ ସ୍ୱତଃ ଦେବଦର୍ଶନ ପାଇଁ ସାଧାରଣ ଲୋକ ମନ୍ଦିରକୁ ଆସୁଛନ୍ତି। ପୂର୍ବରୁ ମନ୍ଦିର ପ୍ରବେଶ ପରେ କିଛି କଟକଣା ଥିଲା। କରୋନା ପରୀକ୍ଷା ପୂର୍ବରୁ କରିବାକୁ ପଡୁଥିଲା। ମାତ୍ର ଏବେ କଟକଣା କୋହଳ କରାଯାଇଛି। ସ୍କ୍ରିନିଂ କରି ମନ୍ଦିର ଭିତରକୁ ଛଡ଼ାଯାଉଛି। ପରବର୍ତ୍ତୀ ଖବର, ବାହାରକୁ ଟିକା ରପ୍ତାନୀ, ଆଜିଠୁ 6 ଦେଶକୁ ଟିକା ଯୋଗାଇବ ଭାରତ। ଆଜିଠାରୁ ପଡ଼ୋଶୀ ଦେଶଙ୍କୁ ଟିକା ଯୋଗାଇବା ଲାଗି ଭାରତ ପ୍ରସ୍ତୁତ ହୋଇଛି। ନିଜର ଟିକା ଆବଶ୍ୟକତାକୁ ମେଣ୍ଟାଇବା ପରେ ପଡ଼ୋଶୀ ଦେଶ ବାଂଲାଦେଶ, ମାଳଦ୍ୱୀପ, ନେପାଳ, ଭୁଟାନ, ମିଆଁମାର ଓ ଶ୍ରୀଲଙ୍କାକୁ କରୋନା ଟିକା ରପ୍ତାନୀ କରିବ ଭାରତ। ମିଆଁମାର ଓ ଶ୍ରୀଲଙ୍କାକୁ କରୋନା ଟିକା ରପ୍ତାନୀ କରିବ ଭାରତ। ଏନେଇ କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଭାରତକୁ ଟିକା ଯୋଗାଇବା ପାଇଁ ଏସବୁ ଦେଶ ଅନୁରୋଧ କରିଥିଲେ। ନିଜର ପଡ଼ୋଶୀ ଓ ଘନିଷ୍ଠ ବନ୍ଧୁ ରାଷ୍ଟ୍ରମାନଙ୍କ ଅନୁରୋଧ ରକ୍ଷା କରି ଆଜିଠୁ 6ଟି ଦେଶଙ୍କୁ ଟିକା ଯୋଗାଇ ଦିଆଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ପଡ଼ୋଶୀ ବନ୍ଧୁ ରାଷ୍ଟ୍ରଗୁଡ଼ିକର ସ୍ୱାସ୍ଥ୍ୟ ଆବଶ୍ୟକତା ପୂରଣ କରିପାରୁଥିବାରୁ ଭାରତ ନିଜକୁ ଧନ୍ୟ ମନେ କରୁଛି। ଟିକା ଯୋଗାଣ ପାଇଁ ଶ୍ରୀଲଙ୍କା, ଆଫଗାନିସ୍ତାନ ଓ ମରିସସ୍ ମଧ୍ୟ ଭାରତକୁ ଅନୁରୋଧ କରିଛି। ସେଠାରେ ଭାରତୀୟ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମୋଦନ ମିଳିଲେ ସେସବୁ ଦେଶକୁ ମଧ୍ୟ ଟିକା ଯୋଗାଣ ଆରମ୍ଭ ହେବ ବୋଲି ଭାରତ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଫୋକସ୍ରେ ପଶ୍ଚିମ ଓଡ଼ିଶା। 2022 ଜୁନ୍ ସୁଦ୍ଧା ସରିବ ରାଉରକେଲା ହକି ଷ୍ଟାଡିୟମ କାର୍ଯ୍ୟ। ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ପହଞ୍ଚି ମନ୍ଦିରର ସୌନ୍ଦର୍ଯ୍ୟକରଣ ଓ ପାରସ୍ପରିକ ଉନ୍ନତିକରଣର କାର୍ଯ୍ୟ ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ସେହିପରି ସମ୍ବଲପୁରୀ ପୀଠର ବିକାଶ ହୋଇଥିବା ନେଇ ବ୍ଲୁ ପ୍ରିଣ୍ଟ ଅନୁଧ୍ୟାନ କରିଛନ୍ତି ଭିକେ ପାଣ୍ଡିଆନ। 5ଟି ସଚିବଙ୍କ ସହ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ଉନ୍ନୟନ କମିଶନର ପ୍ରଦୀପ ଜେନା, ପୂର୍ବ ସଚିବ କୃଷ୍ଣ କୁମାର, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ ପ୍ରମୁଖ ସାମିଲ ଥିଲେ। ସେହିପରି 5ଟି ସଚିବ ଭିକେ ପାଣ୍ଡିଆନ, ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭିନିଲ କ୍ରିଷ୍ଣା, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅସିତ ତ୍ରିପାଠୀ, ପୂର୍ବତନ ସଚିବ କୃଷ୍ଣ କୁମାର ଆଜି ରାଉରକେଲା ଗସ୍ତରେ ମଧ୍ୟ ଯାଇଥିଲେ। ବିମାନ ବନ୍ଦର ସିଧାସଳଖ ବିପିୟୁଟି ପରିଦର୍ଶନ କରାଯାଇଥିଲା ଏହି ହାଇଲେଭେଲ ଟିମ୍। ସେଠାରେ ପ୍ରସ୍ତାବିତ ହକି ଷ୍ଟାଡିୟମ ନିର୍ମାଣ ନେଇ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା ଓ ସମୀକ୍ଷା ମଧ୍ୟ କରିଥିଲେ। ମୁଖ୍ୟ ଶାସନ ସଚିବ କହିଛନ୍ତି ଯେ ଆସନ୍ତା ଏପ୍ରିଲରୁ କାମ ଆରମ୍ଭ କରାଯାଇଥିଲା। ଏକ ବର୍ଷ ଭିତରେ କାମ ଶେଷ ହେବାକୁ ସରକାର ଚେଷ୍ଟା କରୁଛନ୍ତି ବୋଲି ସେ କହିଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରିବେ। ଧନ୍ୟବାଦ।